ବୌଦ୍ଧ ରେ ରାଜ୍ୟସ୍ତରୀୟ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ପାଇଁ ବ୍ୟାପକ ପ୍ରସ୍ତୁତି। ବୌଦ୍ଧ ମାଉଲସିଙ୍ଗା ହାଇସ୍କୁଲ ସାମ୍ନା ବୁଟୁପାଲିଠାରେ ଶାନ୍ତିକୁଞ୍ଜ ହରିଦ୍ୱାର ମାର୍ଗଦର୍ଶନରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବୌଦ୍ଧ ଜିଲ୍ଲା ତରଫରୁ ଆସନ୍ତା ଡିସେମ୍ବର 25 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ରାଷ୍ଟ୍ର ସମୃଦ୍ଧି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ସଫଳ ଆୟୋଜନ ନିମନ୍ତେ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଜ୍ଞ ଆୟୋଜକ କମିଟି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି 4 ଦିନର ବିବରଣୀ ପ୍ରଦାନ କରାଯାଇଛି। ଯଜ୍ଞ କମିଟିର ମୁଖ୍ୟ ସଂଯୋଜକ ଡକ୍ଟର ପ୍ରବୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନୁଗୁଳ ଉପଜୋନ୍ର ସଂଯୋଜକ ବସନ୍ତ କୁମାର କର ଯଜ୍ଞର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିବା ସହ ଗାୟତ୍ରୀ ପରିବାର ପ୍ରତିଷ୍ଠାତା ଯୁଗ ଋଷି ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟଙ୍କ ଯୁଗ ପରିବର୍ତ୍ତନ ପାଇଁ କାର୍ଯ୍ୟକ୍ରମ ବିଷୟ ଉପସ୍ଥାପନା କରିଥିଲେ। ଯଜ୍ଞର ଆବାହକ ହୃଦାନନ୍ଦ ମେହେର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ। ଗାୟତ୍ରୀ ପରିବାର ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ଚାନ୍ଦ ଏହି ଗାୟତ୍ରୀ ଯଜ୍ଞରେ ହେବାକୁ ଥିବା କଳସ ଯାତ୍ରା, ବ୍ରତ ଦୀକ୍ଷା ସଂସ୍କାର, ଗର୍ଭ ସଂସ୍କାର, ଘୃତ ଯଜ୍ଞ ପ୍ରବଚନ ଇତ୍ୟାଦି ବିଷୟରେ ସୂଚନା ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଉଥିବା ଏହି ଐତିହାସିକ ଯଜ୍ଞରେ ବୁଟୁପାଲିର ସମସ୍ତ ଅଧିବାସୀମାନେ ବହୁ ସାହାଯ୍ୟ ସହଯୋଗ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ସହିତ ସବୁଦିନ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସାମ୍ବାଦିକମାନେ ଏହି ଯଜ୍ଞ ସମୟରେ ଶାନ୍ତିଶୃଙ୍ଖଳା ସହ ଟ୍ରାଫିକ୍ ପରିଚାଳନା ଦାୟିତ୍ୱ ନେବା ପାଇଁ ଜିଲ୍ଲା ପୋଲିସ ବିଭାଗର ସହଯୋଗ ନେବାକୁ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ସବୁ ସମ୍ବାଦପତ୍ର ଓ ଇଲେକ୍ଟ୍ରୋନିକ୍ ମିଡିଆର ବହୁ ସାମ୍ବାଦିକ ଯୋଗଦାନ କରି ନିଜର ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ଏହି ଜିଲ୍ଲା ସଂଯୋଜକ ଅଶ୍ୱିନୀ କୁମାର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରିଷ୍ଠ ସଦସ୍ୟ ନବୀନ ପ୍ରଧାନ ଶାନ୍ତି ପାଠ କରି ସଭାକୁ ସାଙ୍ଗ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।